ଗତକାଲି ବିଜେବି କଲେଜର ଗୋଟେ ଭିଡ଼ିଓ ଗଣମାଧ୍ୟମରେ ଦେଖାଯାଇଥିଲା ଆଉ ଦେଖିକି ଜଣାପଡ଼ୁଥିଲା କି ଜଣେ ଷ୍ଟୁଡେଣ୍ଟକୁ ଅନ୍ୟ କିଛି ଷ୍ଟୁଡେଣ୍ଟ ମିଶିକି ତା ଉପରେ ଆସଲ୍ଟ କରୁଛନ୍ତି। और ଇମିଡ଼ିଏଟଲି ଖବର ପାଇଲା ପରେ ପୋଲିସ ସେଇ ସ୍ପଟକୁ ଯାଇକି ପହଞ୍ଚିଲା। ସ୍ପଟରେ ଇନକ୍ୱାରି କଲା ପରେ ସେମାନଙ୍କୁ ଜଣାପଡ଼ିଲା କି ଏମିତି ଗୋଟେ ଘଟଣା ହେଇଛି और ଘଟଣା ରିଲେଟେଡ଼ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ଭିକ୍ଟିମ୍କୁ ପୋଲିସ ଆପ୍ରୋଚ୍ କରିଛି। और ସେ ଭିକ୍ଟିମ୍ ସାଙ୍ଗରେ ଜଣେ ଯେଉଁ ଫ୍ରେଣ୍ଡ ଥିଲା, ଯିଏକି ଏ କେସ୍ରେ ବି ଭିକ୍ଟିମ୍ ହେଇଛି, ସେ ଆସିକି +2 ଫର୍ଷ୍ଟ ଇୟର୍ର ସେ ଗର୍ଲ ଷ୍ଟୁଡେଣ୍ଟ ଅଛି, ସେ ଗୋଟେ କମ୍ପ୍ଲେଣ୍ଟ ଦେଇଛି କି ତାର ସାଙ୍ଗ ଯିଏକି +2 ଫର୍ଷ୍ଟ ଇୟର୍ ବିଜେବି କଲେଜରେ ପାଠ ପଢ଼ୁଛି, ତାକୁ କିଛି ଲୋକ ଆସିକି କାଲି ଆସଲ୍ଟ କରିଛନ୍ତି। ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଛି, କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମକୁ ଜଣାପଡ଼ିଛି କି +2 ଫର୍ଷ୍ଟ ଇୟର୍ ସାଇନ୍ସର ଇଏ ଷ୍ଟୁଡେଣ୍ଟ ଅଛି, ଯିଏକି ଭିକ୍ଟିମ୍ ଅଛି, ଯେଉଁକି ମାଇନର ଅଛି, ସିଏ ତାର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସାଙ୍ଗରେ କଲେଜକୁ ଯିବା ଆସିବା କରୁଥିଲା। और ତାକୁ ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଏମାନେ ତାକୁ ଅଟକାଇଛନ୍ତି 3-4 ଦିନ ତଳେ ଆଉ ତାକୁ ମନା କରିଛନ୍ତି ସେ ତାର ଯେଉଁ ମହିଳା ଯେଉଁ କ୍ଲାସମେଟ୍ ଅଛି ତାକୁ ସାଙ୍ଗରେ, ତା ଝିଅ ଯେଉଁ କ୍ଲାସମେଟ୍ ଅଛି ତା ସାଙ୍ଗରେ ସିଏ ସ୍କୁଲକୁ ଯିବନି, କଲେଜକୁ ଯିବନି। और ଯେବେ ସେ ତାଙ୍କର କଥା ଶୁଣିଲା ନାହିଁ, ତାକୁ ସେମାନେ କାଲି ଆସିକି ମିଶିକି ଆସଲ୍ଟ କରିଛନ୍ତି। ଏ ଘଟଣାକୁ ନେଇକି ବଡ଼ଗଡ଼ police station case number 5/23 under section 341, 294, 323, 506, 34 IPC register କରାଯାଇଛି। ଇଏ କେସ୍ରେ ଆମେ ଚାରି ଜଣକୁ ଡିଟେନ୍ କରିଛୁ, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏ ଚାରି ଜଣ ଭିତରେ ଜଣେ ମେଜର ଅଛି ଆଉ ଅନ୍ୟ ତିନି ଜଣ ମାଇନର ଅଛନ୍ତି।
ହଁ, ଏବେ ଜଣା ପଡ଼ିଲା, ଏବେ ଜଣା ପଡ଼ିଲା।
ହଁ, ତିନି ଜଣ ମାଇନର ଅଛନ୍ତି। ସେମାନଙ୍କୁ ଜେଜେ ବୋର୍ଡ଼ ସାମ୍ନାରେ ପୁଟଅପ୍ କରାଯିବ और ଯାହା ଲିଗାଲ ପ୍ରୋସିଜର ଅଛି, ସବୁ ଡ୍ୟୁ ଲିଗାଲ ପ୍ରୋସିଜର ଫଲୋ କରିକି ଆମେ ଏଇ କେସ୍ରେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। और ମୁଁ ଇଏ ଜଣାଇ ଦେବାକୁ ଚାହିଁବି କି ରିପୋର୍ଟରେ କୌଣସି ବି ରାଗିଂ ବିଷୟରେ କମ୍ପ୍ଲେଣ୍ଟ କରାଯାଇନି। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଅଛି, ଯେଉଁକି ମୁଁ ଷ୍ଟୋରି କହିଲି ସେଇ ଅନୁସାର ଘଟଣାକ୍ରମ ହେଇଛି। ଆଉ ଏ ଭିତରେ ରାଗିଂର କୌଣସି ବି ଇସ୍ୟୁ ନା ତ କମ୍ପ୍ଲେଣ୍ଟରେ ଆସିଛି ଆଉ ନା ତ ଆମକୁ ଏବେ ଯାଇ ଜଣାପଡ଼ିଛି। ଦେଖନ୍ତୁ, ସବୁ କଲେଜରେ ଗୋଟେ ଏମିତି ଇଣ୍ଟରନାଲ କମିଟି ରହୁଛି, ଯେଉଁକି ଡିସିପ୍ଲିନାରୀ କମିଟି ରହୁଛି और ସେମାନେ ସିରିୟସଲି ଏସବୁ ଇନସିଡେଣ୍ଟସକୁ ଦେଖୁଛନ୍ତି। ଆଉ ଯଦି ଆମ ସାମ୍ନାକୁ ଏମିତି କୌଣସି ଘଟଣା ଆସୁଛି, ଆମେ ଲିଗାଲି ତା ଉପରେ ଇମିଡ଼ିଏଟଲି ଆକ୍ଟ କରୁଛୁ। ଷ୍ଟୁଡେଣ୍ଟସର ସେଫ୍ଟି और ସେମାନଙ୍କର ସିକ୍ୟୁରିଟିକୁ ନେଇକି ଆମେ ସବୁବେଳେ ଆଲର୍ଟ ରହୁଛୁ। ଆଉ ଏମିତି କୌଣସି ବି ଘଟଣା ଆମକୁ ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆମ ତରଫରୁ ଆକ୍ଟ କରାଯାଉଛି। କଲେଜର କର୍ତ୍ତୃପକ୍ଷ ସାଙ୍ଗରେ ବି ଆମେ ଯାଇକି ଡିସ୍କସନ୍ କରୁଛୁ ଆଉ ଫର୍ଦର ଏମିତି କୌଣସି ଘଟଣା ହେବନି ତା ଉପରେ ଆମେ କାମ କରୁଛୁ।
ସାର୍, ଯେଉଁଭଳି ଭାବରେ ମାଡ଼ ମାରୁଥିଲେ, କିଛି ବି ଗୋଟେ ଅଘଟଣ ଘଟିପାରେ କୌଣସି ଷ୍ଟୁଡେଣ୍ଟ ସହିତ। ଏ ନେଇକି ଡିସିପ୍ଲିନ କମିଟି ବା ତାଙ୍କ କଲେଜର ସେମିତି କିଛି ଟିମ୍ ରହିଛି କି ବା ସେଗୁଡ଼ାକୁ ଆକ୍ଟିଭ କରାଯାଉନି, ଯୋଉଥିପାଇଁ ଏଭଳି ଘଟଣା ଘଟୁଛି?
ଯେମିତି ମୁଁ ଆପଣଙ୍କୁ ଜଣାଇଲି କି ସବୁ କଲେଜରେ ଗୋଟେ ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ସେମାନେ ରଖୁଛନ୍ତି और ଏମିତି ସବୁ ଇନସିଡେଣ୍ଟସକୁ ବହୁତ ସିରିୟସଲି ଦେଖାଯାଉଛି। ଆଉ ଆମେ ବି ଯଦି ଆମ ସାମ୍ନାକୁ କୌଣସି ଏମିତି ଘଟଣା ଆସୁଛି, ଆମେ ବି ଇଣ୍ଟରନାଲ କମିଟିକୁ ଜଣାଉଛୁ। ତା ସହିତ ଏଇ କମିଟିଜରେ ଅଭିଭାବକ ବି ରହୁଛନ୍ତି, ଯେଉଁ ପେରେଣ୍ଟସ୍ ଅଛନ୍ତି ସେମାନେ ବି ରହୁଛନ୍ତି, ଇନଭଲ୍ଭ ରହୁଛନ୍ତି, ସିନିୟର ଷ୍ଟୁଡେଣ୍ଟସ୍ ବି ରହୁଛନ୍ତି, ଯେଉଁମାନେ କି ଏମିତି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବନି ତା ଉପରେ ସେମାନେ ୱାଚଫୁଲ୍ ରହୁଛନ୍ତି।
ସାର୍, ଷ୍ଟୁଡେଣ୍ଟ ମାନେ ମାନୁନାହାନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ ବା ଆପଣ ଏ ନେଇ କିଛି ଇନଷ୍ଟ୍ରକ୍ସନ କିଛି କଲେଜ କର୍ତ୍ତୃପକ୍ଷଙ୍କୁ ଦେବେ ବା ତା ଉପରେ କିଛି ନଜର, ପୋଲିସ ସେମିତି ସ୍ପେଶାଲ ଡ୍ରାଇଭ୍ ବା ସଚେତନ କାର୍ଯ୍ୟକ୍ରମ ବା କ'ଣ?
ଦେଖନ୍ତୁ, ଆମେ ଷ୍ଟୁଡେଣ୍ଟସର ସେଫ୍ଟି और ସିକ୍ୟୁରିଟି ନେଇକି ଆମେ କାମ କରୁଛୁ। ଆଉ ରେଗୁଲାରଲି ସବୁ ଯେତେ ବି ଥାନା ଅଛନ୍ତି, ସମସ୍ତେ ଯାଇକି କଲେଜ और ସ୍କୁଲ ଅଥରିଟିଜ୍ ସାଙ୍ଗରେ ସେମାନେ ଟଚ୍ରେ ରହୁଛନ୍ତି। ଆମର awareness program related to cyber ହଉ ୟା ଟ୍ରାଫିକ୍ ରିଲେଟେଡ୍ ହଉ, ସବୁ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ ଆମେ କଣ୍ଡକ୍ଟ କରୁଛୁ। ସେଇଠି ଯାଇକି ଷ୍ଟାର୍ଟିଂ ଫ୍ରମ୍ CP, DCP, ସମସ୍ତ ର୍ୟାଙ୍କର ଅଫିସର୍ସ ବି ଯାଇକି କଲେଜର ଷ୍ଟୁଡେଣ୍ଟ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି। ଆଉ ଗୋଟେ ଇଏ ଡ୍ରାଇଭ୍ ଆମର ସବୁବେଳେ ଆମେ କଣ୍ଟିନ୍ୟୁ ରଖୁଛୁ, ଇଣ୍ଟରାକ୍ଟିଂ ୱିଥ୍ ଷ୍ଟୁଡେଣ୍ଟ। ସେମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ଏମିତି ଫେସ୍ କରିବାକୁ ପଡ଼ିବ ନାହିଁ। ସେସବୁକୁ ନେଇକି ଆମ ତରଫରୁ ଆମେ ଆକ୍ଟିଭଲି କାମ କରୁଛୁ।
ସାର୍, ଟୋଲ୍ ଫ୍ରି ନମ୍ବର ଆଉଥରେ ସାର୍ କରିବେ?
ସାର୍, ଯେଉଁ ଅଟକ ଅଛନ୍ତି ଛାତ୍ରମାନଙ୍କୁ ରଖାହେଇଛି, ସେଥିରେ ସାବାଳକ କେତେ ଜଣ ଅଛନ୍ତି, ନାବାଳକ କେତେ?
ଜଣେ ମେଜର ଅଛି ଆଉ ତିନି ଜଣ ମାଇନର ଅଛନ୍ତି, ଯେଉଁ ତାଙ୍କର କଲେଜର ଆଡ଼ମିସନ୍ ରେଜିଷ୍ଟର ଦେଖିକି ଜଣାପଡ଼ିଛି।
ସାର୍, toll free number ଆଉଥରେ Sir announce କରିବେ କି?
ସାର୍, ଇଏ ସବୁ college student sir?
Toll free number.
sir, ସବୁ college Student?
ଇଏ ସବୁ ବିଜେବି କଲେଜର +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ଅଛନ୍ତି।
Sir, toll free number ଆଉଥରେ ସାର୍ କହିବେ ଯଦି କୌଣସି
ସାର୍, ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ଯେ ଅନେକ ଅପରାଧିକ କେସେସରେ ଏବେ ନାବାଳକ ମାନଙ୍କର ସମ୍ପୃକ୍ତି ଆସୁଛି। କାରଣ ରିସେଣ୍ଟଲି ନୟାପଲ୍ଲୀ ଥାନା ଅଞ୍ଚଳରେ ଗୋଟେ ରାସ୍ତା ଉପରେ ଖଣ୍ଡା ବୁଲେଇବା ଘଟଣାରେ ମଧ୍ୟ କିଛି ନାବାଳକ ଡିଟେନ୍ ହେଇଥିଲେ। ତ ଇଏ ଗୋଟେ ଇନସିଡେଣ୍ଟ। ଏମିତି ପାଖାପାଖି 2022ରେ 60 ଜଣ ନାବାଳକ, ମାନେ ଯାହା ରିପୋର୍ଟ ରହିଛି, ଏଇଭଳି କେସେସରେ ତାଙ୍କର ମାନେ ଆସୁଛି କ୍ରାଇମ୍ ଇନଭଲଭମେଣ୍ଟ।
ଛୋଟ ପ୍ରଶ୍ନ ପଚାର।
ତ ଏଭଳି ଦିଗକୁ ଦୃଷ୍ଟିରେ ରଖି କ'ଣ ଷ୍ଟେପ୍ ନେବ କମିଶନର?
ଗାର୍ଡିଆନ୍ସକୁ କିଛି ଅପିଲ କରିବେ କି?
ଦେଖନ୍ତୁ, ଆମେ ରେଗୁଲାରଲି ସବୁ ଲେଭେଲରେ ଆଉଟରିଚ୍ ପ୍ରୋଗ୍ରାମ ଏହି ପାଇଁ କରୁଛୁ କି ଯେଉଁ ନାବାଳକ ଅଛନ୍ତି ୟା ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ କୌଣସି ବି ଖରାପ ଆକ୍ଟିଭିଟିରେ ପଡ଼ିବେ ନାହିଁ। ତା ପାଇଁ ଆମର ବହୁତ ପ୍ରୋଗ୍ରାମ, ବସ୍ତିକୁ ଚଲୋ, ଡ୍ରିମ୍ସ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଯେଉଁ ଆମ ତରଫରୁ କରାଯାଉଛି, ଆଉ ସ୍କୁଲରେ ଆୱେରନେସ୍ ପ୍ରୋଗ୍ରାମ ଯେଉଁ କରାଯାଉଛି, ଇଏ ସବୁ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ ହେଉଛି କି ଆମେ କେମିତି ଆମର ୟଙ୍ଗଷ୍ଟର୍ସ, ୟଙ୍ଗ ଜେନେରେସନକୁ ଆମେ ଠିକ୍ ବାଟରେ ନେଇକି ଯାଇପାରିବୁ। ଆଉ ସେମାନେ ଯଦି ପଜିଟିଭଲି ତାଙ୍କୁ ଏଙ୍ଗେଜ୍ କରାଯିବ ତ କ୍ରାଇମ୍ରୁ ସେମାନେ ଦୂରେଇକି ରହିବେ। ଆଉ ବହୁତ ଜାଗାରେ ଆମେ ସକ୍ସେସଫୁଲ୍ ବି ହେଉଛୁ। ଆମର ଡ୍ରିମ୍ସ ପ୍ରୋଗ୍ରାମରେ ଯେଉଁମାନେ ଇନମେଟ୍ସ ଯାଇଥିଲେ, ସେମାନେ ଏବେ ବି ପରିଶ୍ରମ କରିକି ଅର୍ ତାଙ୍କର ଯେଉଁ ଆଗରୁ ସବୁ ଆକ୍ଟିଭିଟି ଥିଲା ସବୁ ଛାଡ଼ିକି ଭଲରେ ଏବେ ଚାଲୁଛନ୍ତି। ତ ବହୁତ ଜାଗାରେ ଆମକୁ ସକ୍ସେସ୍ ବି ମିଳୁଛି।
ସାର୍, ଯେଉଁ ଛାତ୍ରମାନେ ମାଡ଼ ଖାଉଛନ୍ତି, ସେମାନେ ଭୟରେ ସାର୍ ପଦାକୁ ଆସୁନାହାନ୍ତି ବା କମ୍ପ୍ଲେନ୍ କରୁନାହାନ୍ତି। ଆଉ ଭିଡ଼ିଓ ଭାଇରାଲ ହେଲା ପରେ ଜଣାପଡ଼ୁଛି। ସେମାନଙ୍କ ଯେଉଁ ପିଲାମାନେ ଏମିତି ଅତ୍ୟାଚାର ସହିକି ରହୁଛନ୍ତି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବେ ଆଉ କ'ଣ କହିବେ ସାର୍?
ଦେଖନ୍ତୁ, ସମସ୍ତଙ୍କର ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଏ କହିବି, ଯଦି ଆପଣମାନଙ୍କ ସାଙ୍ଗରେ ଏମିତି କିଛି ବୁଲିଂ ହେଉଛି ୟା କି ଆପଣଙ୍କୁ ଡରଉଛି, ଇମିଡ଼ିଏଟଲି ଆପଣ ଆପଣଙ୍କର ପେରେଣ୍ଟସ୍କୁ ଯାଇକି ଏଇଟା ଜଣାନ୍ତୁ ଆଉ ଡରିବା କଥା ନାହିଁ। Any kind of threatening or bullying activity କୁ କଲେଜରେ ଆଉ ସ୍କୁଲରେ ଟଲରେଟ୍ କରାଯିବ ନାହିଁ। ଆଉ ପୁଲିସ ବି ୟାକୁ ନେଇକି ଆଲର୍ଟ ଅଛି। ଆମେ ବି ରେଗୁଲାରଲି ଯେଉଁ ଆମର ଆଉଟରିଚ୍ ପ୍ରୋଗ୍ରାମ ଦ୍ୱାରା ଇଏ ସବୁ ମ୍ୟାଟର୍ସ କୁ ବି ଟଚ୍ କରୁଛୁ।